ତିଆରି ହେଇଥିଲା। କଣ ପାଇଁ? ଉପବାସ ଶବ୍ଦର ପ୍ରକୃତ ଅର୍ଥ ହେଉଛି ଉପବାସ। ଉପର ଅର୍ଥ ହେଉଛି ନିକଟ, ବାସର ଅର୍ଥ ରହିବା। ନିକଟରେ ରହିବାକୁ ଉପବାସ କୁହାଯାଏ ଶାସ୍ତ୍ର ମତରେ। ତେବେ ନିକଟରେ ରହିବା, କାହା ନିକଟରେ ରହିବା? ନା ସତ୍ୟର ନିକଟରେ ରହିବା। ସତ୍ୟ କିଏ? ନା ଭଗବାନ। ଆମେ ସବୁବେଳେ ଗୋଟେ ଯାତ୍ରା ଦେଖିଥିବା। ମୁଁ ସତ କରି କୁହେ, ଆମେ ତ କେତେ କଣ ଯାତ୍ରା ଦେଖିଛେ। ମକର ଯାତ୍ରା, ନାଇଁ ସେ କଂସ ଯାତ୍ରା ହେଉଛି ବଡ଼ ବଡ଼ ଧନୁ ଯାତ୍ରା, କେତେ ଯାତ୍ରା ଆମେ ଦେଖିଥିବା। କିନ୍ତୁ ସବୁଠୁ ଗୋଟେ ସତ୍ୟ ଯାତ୍ରା ଅଛି। ଏ ସଂସାରର ଯେତେ ଯାତ୍ରା ସବୁ ହେଉଛି ମିଛ ଯାତ୍ରା, କିନ୍ତୁ ସତ ଯାତ୍ରା କଣ ଜାଣିଛ ନା? ମିଛ ଯାତ୍ରା ତ ନାନା ପ୍ରକାରର ମାଇକି ବାଜେ, ନାନା ପ୍ରକାରର ଗୀତ ବାଜେ, କିନ୍ତୁ ସତ ଯାତ୍ରାରେ ଗୋଟେ ସତ ଗୀତ ବାଜେ। ଆଉ ତାହା କଣ ଜାଣିଛ? ସମସ୍ତେ ଶୁଣିଥିବ, ମୋ ସହିତ ଟିକେ ପାଳିଧର। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ, କୃଷ୍ଣ ନାମ ସତ୍ୟ ହେ। ଯାହା ଇଏ କଣ ଅଟେ ନା ଯାହା କାଲି ବି ଥିଲା, ଆଜି ବି ଅଛି, ଅନନ୍ତ କାଳ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥିବ, ଯାହାର କ୍ଷୟ ଅସମ୍ଭବ, ସେ ହେଉଛି ସତ୍ୟ। ସତ୍ୟ ହେଉଛନ୍ତି ଅକ୍ଷୟ ବ୍ରହ୍ମ। ଭଗବାନ ଏକମାତ୍ର ସତ୍ୟ, ପ୍ରଭୁ ଏକମାତ୍ର ସତ୍ୟ। ସେଥିପାଇଁ କୁହାଯାଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ମଣିଷର କର୍ତ୍ତବ୍ୟ ହେଉଛି କଣ? ଏଇ ଯାତ୍ରା ଆମେ ଦେଖିଛେ, ଚାରି ଜଣ ଧରିଥିବେ, ଉପରେ ଜଣେ ଶୋଇଥିବ, ଯେତେ ଡାକିଲେ ବି ଉଠୁନଥିବ, ପଛରେ ସଙ୍ଗୀ ସମ୍ବନ୍ଧୀ କୁଟୁମ୍ବ କାନ୍ଦୁଥିବେ। ରଖିକି।